ଉଷ୍ମ ହେବାରେ ଲାଗିଲାଣି ନିର୍ବାଚନୀ ମାହୋଲ। ଘର ଘର ବୁଲି ପ୍ରଚାର କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଛକ ଛକରେ ବଡ଼ ବଡ଼ ପୋଷ୍ଟର, ବ୍ୟାନର ସାଙ୍ଗକୁ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା ରାଜନୈତିକ ପାଣିପାଗକୁ ଆହୁରି ସରଗରମ କଲାଣି। ସେଭଳି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 9 ନମ୍ବର ଜୋନ୍ର ବିଭିନ୍ନ ସମସ୍ୟାର ସମାଧାନ କରିବା ପ୍ରତିଶ୍ରୁତି ଦେଇ ପ୍ରାର୍ଥୀ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ପ୍ରଚାର ସମୟରେ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ କୁମାର ଜଗଦେବ।
ଜିତୁ ଭାଇ ଜିନ୍ଦାବାଦ।
ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ଆମେ ଆସି ଆଜି ପହଞ୍ଚିଛୁ ଓଳସିଂ ପଞ୍ଚାୟତରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 9 ନମ୍ବର ଜୋନ୍ରେ ବିଜେଡ଼ିରୁ ପ୍ରାର୍ଥିତ୍ୱ କରୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ମିତାଞ୍ଜଳି ବଳିୟାର ସିଂ ଏଠି ଲଢ଼ୁଛନ୍ତି। ଆସନ୍ତୁ ତାଙ୍କ ସ୍ୱାମୀଙ୍କ ଠାରୁ ପଚାରି ବୁଝିବା ଯେ କିଭଳି ରହିଛି 9 ନମ୍ବର ଜୋନ୍ରେ ହାଲଚାଲ। ଆଜ୍ଞା, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପରିଚୟ?
ନମସ୍କାର, ସାଗର ବଳିୟାର ସିଂ। ମୁଁ ସର୍ବପ୍ରଥମେ 9 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ନମସ୍କାର ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଘରେ ଘରେ ପହଞ୍ଚାଇବାର ଏକ ପ୍ରୟାସ, ଏକ ରାସ୍ତା, ତାକୁ ସମସ୍ତେ ଆମେ କିନ୍ତୁ ଆପଣେଇ ନେବା ସହିତ ଅନ୍ୟମାନଙ୍କୁ ତାକୁ ଦୋହରାଉଛୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ହାତମୁଠା ଟାଣ କରିବାକୁ ଆଜି ପ୍ରତିଶ୍ରୁତି ଆମେ ନେଇଛୁ ଏବଂ ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ମୁଁ ସର୍ବୋପରି ମୋ ଧର୍ମପତ୍ନୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏବଂ ସର୍ବୋପରି ଓଳସିଂ ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ମାଉସୀମାନଙ୍କୁ ମୁଁ ନିଜ ତରଫରୁ ଆନ୍ତରିକ ସାଧୁବାଦ ଏବଂ ଧନ୍ୟବାଦ, ପ୍ରଣାମ। ଆଜି ଯେଉଁଭଳି ମୋ ପ୍ରତି ସେ ଗ୍ରହଣ କରିଛନ୍ତି ନବୀନ ବାବୁଙ୍କର ଯେଉଁ ଆଦର୍ଶ ଏବଂ ଆଭିମୁଖ୍ୟକୁ, ମୁଁ ମଧ୍ୟ ତାଙ୍କ ପାଖରେ ଚିର ଋଣୀ। ସର୍ବୋପରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ସମସ୍ତେ ଏକଜୁଟ ହେଇ ଆଗାମୀ ଦିନରେ କେମିତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତଥା ବବି ଭାଇ ଯାହାକି ସାଙ୍ଗଠନିକ ସମ୍ପାଦକ, ସେମାନଙ୍କ ହାତ ମୁଠାକୁ ଆମେ ଟାଣ କରିବା, ମଜବୁତ କରିବା, ବିଜୁ ଜନତା ଦଳର ଟେକ ରଖିବା, ଏହା ହିଁ ଆମର ନିଷ୍ପତ୍ତି ଏବଂ ନିର୍ଦ୍ଧାରିତ।
ଗ୍ରାମ ପଞ୍ଚାୟତର ପ୍ରେମା ଭାଇଙ୍କ ଠାରୁ ପଚାରି ବୁଝିବା ଯେ କିଭଳି ରହିଛି ଓଳସିଂ ଗ୍ରାମ ପଞ୍ଚାୟତରେ ଏବଂ 9 ନମ୍ବର ଜୋନ୍ରେ ନିର୍ବାଚନୀ ହାଲଚାଲ। ଆଜ୍ଞା, ଆପଣଙ୍କୁ ସ୍ୱାଗତ, ଆପଣ ପରିଚୟ?
ନମସ୍କାର, ମୁଁ ଓଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରେମାନନ୍ଦ ପରିଡ଼ା। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ। ଆମ 9 ନମ୍ବର ଜୋନ୍ ତରଫରୁ ଯାହା ହଉ ବଡ଼ଙ୍ଗରା ପଞ୍ଚାୟତର ଆମର ମିତା ଭାଉଜଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦଳୀୟ ଟିକେଟ୍ ଦେଇଛନ୍ତି, ତାଙ୍କର ସମସ୍ତ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ। ତେଣୁ ତାଙ୍କରି ହାତମୁଠାକୁ ଆମେ ଆଜି ଟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଆମେ ପ୍ରତ୍ୟେକ ଦୁଆର ଦୁଆର ବୁଲି ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୋଟ ଭିକ୍ଷା କରିଛୁ ଏବଂ ନିଶ୍ଚିତ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ 9 ନମ୍ବର ଜୋନ୍ରୁ ଆମର ଶଙ୍ଖ ଚିହ୍ନ ଏବଂ ମିତାଞ୍ଜଳି ଭାଉଜ ନିଶ୍ଚିତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ତେଣୁ ମୁଁ ସର୍ବଶେଷରେ ସମସ୍ତ 9 ନମ୍ବର ଜୋନ୍ର ଭୋଟର ଭାଇ ଭଉଣୀମାନଙ୍କୁ, ଆମର ଯୁବ ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଏବଂ ମୋର ବନ୍ଧୁ ସାଗର ବାବୁଙ୍କ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାରେ 9 ନମ୍ବର ଜୋନ୍ରେ ଜୟଯୁକ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ନିଶ୍ଚିତ ଭାବେ ଆପଣମାନେ ଶୁଣି ରଖୁଥିଲେ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 9 ନମ୍ବର ଜୋନ୍ରେ ଶଙ୍ଖ ହିଁ ବାଜିବ ଏବଂ ଘରେ ଘରେ ଶଙ୍ଖ ହିଁ ପହଞ୍ଚିବ। ତେବେ ଦେଖାଯାଉ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 9 ନମ୍ବର ଜୋନ୍ରେ କ'ଣ ରହୁଛି ଫଳାଫଳ। ଖୋର୍ଦ୍ଧା ଜିଲ୍ଲା ଓଳସିଂ ପଞ୍ଚାୟତରୁ ରାକେଶ କୁମାର ଜଗଦେବ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।